ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନ ଏବେ ବିଜେଡିରେ ପୁଣି ଥରେ ଉତ୍ତରାଧିକାରୀ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଲିଡ୍ କରୁଥିବା କଳିକେଶଙ୍କ ସପକ୍ଷରେ ମତ ରଖିଛନ୍ତି ଦେବାଶିଷ ସାମନ୍ତରାୟ। କଳିକେଶ ଜଣେ ଯୁବ ଏବଂ ଦକ୍ଷ ନେତା ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ସେ ଆହୁରି ବି କହିଛନ୍ତି ଯେ ନବୀନଙ୍କ ବାଦ କେହି ଜଣେ ମାତ୍ର ନେତା ଦଳ ଚଳାଇବା ସମ୍ଭବ ନୁହେଁ। କଳିକେଶଙ୍କ ସହିତ ପ୍ରସନ୍ନ, ପ୍ରମିଳା, ଅଶୋକଙ୍କ ପରି ନେତାଙ୍କର ଆବଶ୍ୟକତା ଅଛି। ରାଜନୈତିକ ସମୀକ୍ଷକ ମଧ୍ୟ ମତ ରଖୁଛନ୍ତି ଯେ ବିଜେଡିରେ ଏବେ ମୁଖ୍ୟତଃ ଦୁଇଟି ଗୋଷ୍ଠୀ ପ୍ରଭାବଶାଳୀ ଅଛି। ଏହି ଦୁଇଟି ଗୋଷ୍ଠୀ ମଧ୍ୟରେ ଏକତା ଆଣିବା ପାଇଁ କଳିକେଶ ଏକ ଭଲ ଫର୍ମୁଲା ବୋଲି କୁହାଯାଉଛି।
କଳିକେଶ ନବୀନବାବୁଙ୍କୁ ଦେଖା କରିବା ନୂଆ କଥା କ'ଣ? କିଛି କମ୍ ପଲିଟିକାଲ ଲିଗେସିରୁ ସେ ଆସୁନାହାନ୍ତି ଆଉ ବିଜୁ ଜନତା ଦଳକୁ ଲୟାଲ ଅଛନ୍ତି, ଅସୁବିଧା କ'ଣ ହେଲା?
ଦେବାଶିଷ ସାମନ୍ତରାୟଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। କଳିକେଶ ଜଣେ ଯୁବ ଓ ଦକ୍ଷ ନେତା। ସେ ରାଜନୈତିକ ପରିବାରର ଓ ତାଙ୍କ ବାପା ବିଜେଡିର ପ୍ରତିଷ୍ଠାତା ସଦସ୍ୟ। ନବୀନଙ୍କ ବାଦ କେହି ଜଣେ ନେତା ଦଳ ଚଳାଇବା ସମ୍ଭବ ନୁହେଁ। କଳିକେଶଙ୍କ ସହିତ ପ୍ରସନ୍ନ, ପ୍ରମିଳା ଓ ଅଶୋକଙ୍କ ପରି ନେତାଙ୍କ ଆବଶ୍ୟକତା ରହିଛି।
ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ପଶ୍ଚିମ ଓଡ଼ିଶାର ଜଣେ ପରେ ଜଣେ ନେତା କଳିକେଶଙ୍କ ସମର୍ଥନରେ ପ୍ରତିକ୍ରିୟା ରଖି ଆସୁଥିବା ବେଳେ ଏବେ ଦେବାଶିଷ ସାମନ୍ତରାୟ ସେହି ଚର୍ଚ୍ଚାକୁ ବଳ ଦେଇଛନ୍ତି। ଦେବାଶିଷ କହିଛନ୍ତି, କଳିକେଶ ଜଣେ ଯୁବ ଏବଂ ଦକ୍ଷ ନେତା। ଏହା ସହିତ କଳିକେଶ କାହିଁକି ବିଜେଡିର 2 ନମ୍ବର ନେତା ହୋଇପାରିବେ ସେ ନେଇ ପରୋକ୍ଷରେ ସେ ଯୁକ୍ତି ମଧ୍ୟ ବାଢ଼ିଛନ୍ତି।
ତାଙ୍କ ପରିବାର ତ ନବୀନବାବୁଙ୍କ ଗୋଟେ ପରିବାର ପରି। ସେ ଅନେକ ବାର ତାଙ୍କ ସହ MLA ଥିଲେ, ସାଂସଦ ଥିଲେ, ପୁନର୍ବାର ଫେର MLA ହେଇଛନ୍ତି। ଦକ୍ଷ ନେତା, ଯୁବ ନେତା ଏବଂ ତାଙ୍କ ଅଜା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। କିଛି କମ୍ ପଲିଟିକାଲ ଲିଗେସିରୁ ସେ ଆସୁନାହାନ୍ତି ଆଉ ବିଜୁ ଜନତା ଦଳକୁ ଲୟାଲ ଅଛନ୍ତି, ଅସୁବିଧା କ'ଣ ହେଲା? ସାଙ୍ଗଠନିକ ଦାୟିତ୍ୱ ଦିଅନ୍ତୁ, ନିଶ୍ଚୟ ସେ ତୁଲେଇ ପାରିବେ। ମୋ ମତରେ କଳିକେଶ ବାବୁ ସାଙ୍ଗଠନିକ ଦାୟିତ୍ୱ ତୁଲେଇ ପାରିବେ।
ବିଜେଡି ରାଜନୀତିରେ ଯେଉଁ ପ୍ରଶ୍ନର କୌଣସି ଉତ୍ତର ନାହିଁ ଯେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ତା ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକ ବିଚାର କରୁଥିବା କୁହାଯାଉଛି। ଦେବାଶିଷ ସାମନ୍ତରାୟ ଇସାରା ଇସାରାରେ ନବୀନଙ୍କୁ ଜଣାଉଛନ୍ତି ଯେ କଳିକେଶକୁ ସିଏ ଓ ତାଙ୍କ ସହିତ ଦେଖାଯାଇଥିବା ଓ ସମ୍ପର୍କରେ ଥିବା ସବୁ ନେତା କଳିକେଶଙ୍କ ସମର୍ଥନରେ ଅଛନ୍ତି। ଦେବାଶିଷ କହିବାକୁ ଚାହୁଁଛନ୍ତି ଯେ ଏହି ତିନି ନେତାଙ୍କ ଭଳି କିଛି ବରିଷ୍ଠ ନେତା କଳିକେଶକୁ ସକ୍ରିୟ ଭାବେ ସହଯୋଗ କଲେ ବିଜେଡି ପୁଣି ଥରେ ଜନସମର୍ଥନ ହାସଲ କରିପାରିବ।
କଳିକେଶ ଏକା କ'ଣ ନେତା ହେଇପାରିବେ? ସେ ତାଙ୍କ ଟିମ୍ ଗଠନ କରିବେ। ଶୁଣନ୍ତୁ, ନବୀନ ପଟ୍ଟନାୟକ ପରେ ସିଙ୍ଗଲ ନେତା ସେମିତି କେହି ନାହିଁ ଯାହାର ଓଡ଼ିଶାରେ ପ୍ରଭାବ ଅଛି। ତେଣୁ ତାଙ୍କ ପାଖରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, କଳିକେଶ ବାବୁଙ୍କ ପରିବାର ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ଆମର କୋଷ୍ଟାଲ ବେଲ୍ଟରେ ପ୍ରମିଳା ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରିକିରି ପରିବାରରେ ଅଛନ୍ତି। ତେଣୁ କାହିଁ କରିପାରିବେନି?
କୁହାଯାଉଛି କଳିକେଶକୁ ନେଇ ନବୀନ ନିବାସ ତର୍ଜମା କରୁଛି ଏବଂ ବିଜେଡି ନେତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ତା ଉପରେ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ବୋଧହୁଏ ଅଧିକାଂଶ ନେତା ଓ କର୍ମୀଙ୍କ ମଧ୍ୟରେ କଳିକେଶଙ୍କ ଗ୍ରହଣୀୟତା କ'ଣ ରହିବ ତା ଉପରେ ନବୀନଙ୍କ ନିଷ୍ପତ୍ତି ନିର୍ଭର କରିବ।
ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିରେ ଏବେ ମୁଖ୍ୟତଃ ଦୁଇଟି ଗୋଷ୍ଠୀ ପ୍ରଭାବଶାଳୀ ରହିଛି। ଏହି ଦୁଇଟି ଗୋଷ୍ଠୀ ମଧ୍ୟରେ ଏକତା ଆଣିବା ପାଇଁ କଳିକେଶ ଏକ ଭଲ ଫର୍ମୁଲା ବୋଲି କୁହାଯାଉଛି। କଟକରୁ ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।